Hey everyone, welcome back to the channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଣ୍ଡ ଆଜି ତ ସଂକ୍ରାନ୍ତି ଆଉ ଅଷ୍ଟମୀ ଦୁଇଟା ତ ଗୋଟେ ଦିନରେ ପଡ଼ିଛି। ସୋ ଆଜି ଆମେ ମନ୍ଦିର ଯାଇଥିଲୁ, ପଛାଳ ମନ୍ଦିର। ଆଉ ଆଜି ବି ଆଶ୍ରମରେ ଆମର ରୋଷେଇ ହେଇଥିଲା, ଆଶ୍ରମରେ ଖାଇଥିଲୁ। ସୋ ଆଜି ଦିନରେ କ'ଣ କ'ଣ ସବୁ ହେଇଛି, ସେ ସବୁ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ସୋ ଡେରି ନକରି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ମମି ରେଡ଼ି ଆଉ ମୁଁ ବି ଏଠି ରେଡ଼ି। 5ଟାରୁ ଉଠିକି ଗାଧେଇ ପାଧେଇ ବାହାରିଛି, 6ଟା ବି ବାଜିନି। ସୋ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ପାଇଁ ବି ସବୁ ଜିନିଷ ସାମାନ ରେଡ଼ି କରିସାରିଛି ମମି, ଆଉ ଆମେ ଏବେ ଚାଲିକି ଯିବୁ। ସୋ ଚାଲନ୍ତୁ ଯିବା ମନ୍ଦିର। ତାପରେ ମୁଁ ମନ୍ଦିରରୁ ଫେରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ବର୍ତ୍ତମାନ ମନ୍ଦିର ପହଞ୍ଚି ଗଲୁଣି, ସେଥିପାଇଁ ଗୋଡ଼ ବି ଧୋଇ ସାରିଲୁଣି। ଖାଲି କଦଳୀ ଆଉ ଦୀପ କିଣିକି ମନ୍ଦିର ଭିତରକୁ ଯିବୁ। So let's go.
ତିନିଟା ଦଉଛ ବା? ଆଉ ଦଉନ।
ମତେ 15 ଟଙ୍କା।
ନୂଆ ଡ୍ରେସ୍ କାଇଁ ଏଇଥିପାଇଁ ମାଗିଥିଲି, ଏମିତି କେହି ପଦେ କହିବେନି।
ଆଉ 10 ଟଙ୍କା ରଖିଦେବା କାଲି।
15 ଟଙ୍କାରେ କଦଳୀ, ଗୋଟେ ଦୀପ ନେବି।
ବାହାର ହେଇଯିବ।
20 ଟଙ୍କା ହେଲା।
ଯୋଉ ଆଉ 10 ଟଙ୍କା ଦେଇଦେଲେ ହେଇଯିବ, ହେଲା।
ଆଉ 10 ଟଙ୍କା କ'ଣ?
କଦଳୀ ରଖିଥା, ଆମେ ଗଲାବେଳକୁ ଗାଡ଼ି ଦେଲେ ତିନିଟା।
ଦୀପ ଆଣିବୁନି?
ଦୀପ ଆଣି
20 ଟଙ୍କା ହବ ସେଇ।
ଚାଲି ଚାଲି ଯାଇଥିଲୁ କି?
ଟିକେ ଚନ୍ଦନ ସିନ୍ଦୁର ଲଗେଇଦେଲେ।
ସୁନ୍ଦରକୁ ତାକୁ ସେଠି ଥୋଇଦିଅ। ସେପଟୁ କଲେ ତା କାନ୍ଧି ଆଡ଼କୁ, ଭୂତ କାନ୍ଧି ଆଡ଼କୁ।
ଆମର
ଆମର ପୂଜାପୂଜି ସବୁ ସରିଗଲାଣି। ଆଉ କାଲି ଯେହେତୁ ଗୁରୁବାର ଅଛି, ମମି ସେଥିପାଇଁ କଦଳୀ କିଣୁଛି। କଦଳୀ କିଣି ସାରିଲେ ଆମେ ଘରକୁ ବାହାରିକି ଯିବୁ।
ଅଦା ନଡ଼ିଆ ଭଲ।
ବଡ଼ ଝିଅର ଅଧା ନଡ଼ିଆ ହଉଛି ପ୍ରିୟ। ମୁଁ କହିଥାନ୍ତି ଦେଇ ଅଇଲା, ମୁଁ ଦିଟା ନଡ଼ିଆ, ଅଧା ନଡ଼ିଆ ଆଣିକି ଆସିବି।
ଏ ବର୍ଷ ଆମର ସେପଟେ ଯେଉଁ ଆଶ୍ରମ କରିଥିଲେ ବାସନକୁ କ'ଣ ହବ କହିଲ? ବାଦାମ ହବ।
ନଈ ପଠାଟା ଅଛି ଏଠି ଏପଟେ ବୋଲି ସବୁ କରୁଛନ୍ତି ଆଉ।
ମୁଁ ଭାବୁଛି ବାଦାମ କରିବେ ସେପଟେ। ହଁ, ସେଇ ବିଲ ଗୁଡ଼ାକ ସବୁ ବାଦାମ କରିବେ କି କ'ଣ? ଆଉ
ଆର ସଂକ୍ରାନ୍ତି ଗଲାବେଳକୁ ମୋ କଥା ଭାବିବ। ମତେ କହୁଛି, ଦେଖିଲୁ ତୋ ବାପା ମମି କେମିତି ଦେଖାଯାଉଛନ୍ତି।
ଆଳତି କରିବାକୁ ଯିବନି, କେମିତି ଚାଲନ୍ତି କହିଲ ମାଇପ ସବୁ?
କଣ ମୁଁ ରିନା, ମୁଁ ସେଇ ରାତିରେ ଉଠିଲେ, 4:30ରେ ଉଠିଲେ। ମୁଁ ଧୀରେ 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 ଚାଲିଛି, ରାତି ପାହିଁ ଗଲେ ହେଲେ ଠାକୁର ପୂଜା ହେନି। କିନ୍ତୁ ତୋ ଶଙ୍ଖ ଫୁଙ୍କିଲା ବେଳକୁ ସେତେବେଳେ ମୁଁ ଗୋଟେ କ'ଣ କରୁଥିଲି ବା।
ମୁଁ ଆକୁ ତେଲେଇ ତେଲେଇ ଡାକିକିରି ଏ ସେ ସାନ ବୋଉ କତିକି ଫୋନ କରିଥିଲି।
ମତେ ଆ ଉପରେ ବିଶ୍ୱାସ ହୁଏନି, କାହିଁ କହିଲ? ଏ ଯୋଉ ବୋଇତ ବନ୍ଦାଣି ଦିନ ଯାହା କରିଛି ମୋ ସାଙ୍ଗରେ କେହି କରିବେନି।
ସାନ ବୋଉ ମତେ କିଏ କହିଲେ ରାମ ଦାଇ ଏମିତି ଆଉ ବେଳାବେଳି ସବୁ ବାହାରିଯିବେ ଆଉ ଗ୍ରହଣ ଲାଗିବ, ବନ୍ଦା ଫନ୍ଦା ହବନି, ସବୁ ଏମିତି କୁହାକି କହିଦେଲେ। ମୁଁ କହିଲି, ଯେତେବେଳେ ଗୀତଟା ବାଜିଲା, ଯେଉଁ କ୍ୟାସେଟ୍ ବାଜିଲା, ମୁଁ କହିଲି ଇଏ ବୋଧେ ଇଏ କରିବେ ଆଉ ବେଳାବେଳି ସମସ୍ତେ ବାହାରିବେ, ଆଙ୍କୁ ଡାକି ଦେଇ ଗାଧେଇ ପଡ଼େ। ମୋ ତ ରୁଚି ମାନେ ଗାଧେଇ କେମିତି ଠାକୁରଟା ପୂଜା କରିବି। ମୁଁ ଠାକୁର ପୂଜା କରି, ମୁର୍ଜ ପକେଇ, ଚଉରା ଭୋଗ ଫୋଗ କରି ସବୁ କରି। ନାଇଁ, ମୁଁ 3ଟାରେ ମୋ 3:30, 4ଟା ନହେଲେ
ରାତିରୁ 4ଟା ରାତିରୁ ଗାଧେଇ।
ଉଠୁନ ଉଠୁନ।
ସିଏ କହୁଛନ୍ତି, ଆଉ ମୁଁ କ'ଣ ଜାଣିଛି ତମର ଏପଟେ କେମିତି କ'ଣ ହୁଏ? ମମି ଯାହା କହିଲେ ମୁଁ ସେୟା ଭାବିଲି। ଯାଇକି 4ଟା ରାତିରୁ ଗାଧେଇକି ଆସିଲେ। ତାପରେ ମୁଁ
ପିଲା ମୁଁ ଏମିତି କରିକି ହଇରାଣ କରିଛି, ଦେଖିଲା ବେଳକୁ 9ଟା 10ଟା ହେଲା।
ହଁ ବା।
10ଟା ହେଲା। ଆଉ ତାଙ୍କୁ ସବୁ ସମସ୍ତେ ମୁଁ କହିଲି ଏତେ ରାତିରେ ଉଠିକିରି ଆଇଲେ ସବୁ 5ଟା ବାଜିଲା, ଆଉ ଖାଇବାକୁ ଦେଲି। ମୁଁ କହିଲି ଗ୍ରହଣ ଲାଗିବ ସେଠି, ଆଉ ତ କରିବିନି ପିଠା। ବବୁଲ
ସିଏ ଯାହା ହଉ, ମୁଣ୍ଡ ସଫା କରି ଗାଧେଇବାଟା 3ଟା ରାତିରେ ତତେ ଭଲ ଲାଗିଲା କି କହ?
ବବୁଲ କହିଲା, ମମି ତୋର କ'ଣ ହଉଛି, ତୁ ତାଙ୍କୁ ସବୁ ଖାଇବାକୁ ଦେଇଦେ ପେଟେ ପେଟେ।
ହଉ ଆସ ଆସ, ଡେରି ହେଲା।
ଏପଟେ ବ୍ରିଜ ଆଡ଼କୁ, ଏ ନଈ ଆଡ଼କୁ ଆମେ ଭଲ ଠିଆ ହେଲେ ଗୋଟେ ଫଟୋ ନଈ ଆଡ଼କୁ ଉଠା।
ହଁ।
ଏ ଚାଲ, ସେ ବରକୋଳି ଗଛ ମୂଳକୁ।
ହଁ ଚାଲ, ସେଇପଟେ ରହିଲେ ନଈ ବି ଆସିବ ପଛପଟେ।
Style. Style is the answer to everything. A fresh way to approach a dull or dangerous thing. To do a dangerous thing with style is what I call art.
ଧନିଆ ପତ୍ର ମୁଁ ବାରିରୁ ଆସିକି ନେଇକି ଯାଉଛି, କାହିଁକିନା ମଟର ଆଳୁ ପୁର ହେଉଛି, ଯେଉଁଥିରେ କି ଧନିଆ ପତ୍ର ପଡ଼ିବ। ପିଠାରେ ମଟର ଆଳୁ ପୁର ଦିଆହେଉଛି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସିକି ବାରିରୁ ନେଇକି ଯାଉଛି ତୋଳିକି। ଭଲ ବାସ୍ନା ବି ହେଉଛି।
ପିଠା କରିବୁ?
ଇଟିଲି ଏ ବା ବସି।
ମଟର ଆଳୁ।
ମଟର ଆଳୁ। ଟିକେ ବାମ୍ଫ ଆସିଗଲେ ପିଠାଟା ଉଠିଯାଏ ପଟା। ବଡ଼ ପତ୍ରଟା ମାତା ଉଠେଇ ନଉଛି। ତମେ ଠାକୁର ପୂଜା ନହେଲେ ଦିଖଣ୍ଡ କର, ଯାହା କର।
ହଁ, ମୁଁ ସେ ଠାକୁର ପୂଜାକୁ ରଖ।
କ'ଣ କ'ଣ?
କନ୍ଦି ଭିତରେ କିଏ ବସିବ? ହେଲା, ହବନି।
ହଁ, ମୁଁ କାଲି ବସିବାକୁ ପଡ଼େ।
ମାତାଙ୍କର କୋଉ ପତ୍ର? ମାତା ପତ୍ର କରିଛି ଭାଇ, ମାତା ମନା କଲେ ଖାଇବେନି।
କ'ଣ କାହିଁକି ମାରିବ? ସେଠି ବସ, ଖାଇବି।
ସେଇଠି ସେଇଠି।
ମୁଣ୍ଡରେ କହିଛି, ଆଉ କ'ଣ ହେଇଛି?
ଆଣ ଆଣ ବାତା।
କ'ଣ କହୁଛୁ ତୁ? କହୁନୁ ଭଲସେ। କ'ଣ ତୁ ଖାଇବୁ? ତୋ ପାଇଁ ପତ୍ର ପଡ଼ିବ? ତୋ ପାଇଁ ପତ୍ର ପଡ଼ିବ? ତୋ ପାଇଁ ପତ୍ର ପଡ଼ିବ?
ଚାଉଳ ପଡ଼ିଆ ଯାହା ନ ପଡ଼ିଆ ଆସିବ।
ଦେଖ, ଆଉ ତିନିଟା ଛାପା ଗନ୍ଧ। ଏ ନାଇଁ ନାଇଁ, ତୁ ଆଉ ଦେ ନା। ସାରୁ ନା ଦେଶୀ ଆଳୁ ନା କଣ ବାଇଗଣ ନା ସେ ସବୁ।
କିଏ? ଦେଶୀ ଆଳୁ, ଦେଶୀ ଆଳୁ ଦେଇ।
ସେପଟେ ବସିଲୁନି।
ପାଣି ଦେଇଛି। ହଁ।
ତୁ ସେପଟରେ ବସିଲି ନା ଏପଟେ କୁଆଡ଼େ ବସିବୁ? ଦେଶୀ ଆଳୁ ଆଣିଛି, ଖାଇବା। କେତେ ଭାତ ଦେଇଛି? ଆଉ ରାତିରେ ଖାଇବୁ ନାହିଁ?
ରାତିରେ ଖାଇବିନି।
ଘରେ ଖାଇବୁନି? ରାତିରେ ଖାଇବା କଥା ମୁଁ କହୁନି, ଘରେ ଖାଇବୁନି।
ରାତିରେ
କାଲି ରଖିଦେଇ ଫ୍ରିଜରେ, ପଛରେ ଖାଇବୁ।
ନାଇଁ ବା, ପିଠା କରିଲି ତ କରି।
ଫୁଲ କରିଦେ।
ଆଳୁ ନେଇ ଯାଇଛି, ମୁଁ ଦଉଛି ତୋର।
ମୁଁ ଆଣୁଛି, ଆଉ ଅଛି, ଆଉ ଅଛି।
ଆଳୁ ଆଳୁ ଆଣିବ।
ବସୁନା। ହଁ, ଆମେ ବହୁ।
ଏଇଆ ହେଲା ମେନ୍ ତାଙ୍କର ଖୁସି। ସେ ଏଠି ରହିକିରି ତାଙ୍କର ଅଭ୍ୟାସ ହେଲା। ଆଉ ଖାଇବେ ବୋଇଲେ ତମେ କହିଲେ ବିଶ୍ୱାସ, ତମକୁ ଖୁଆଇଦେବେନି। ଏ ନଉନୁ, ମୁଁ ଏତେ ଖାଇବିନି। ସେଇଆକୁ ସବୁ ଖାଇବ, ଖାଲି ଯାଚି ହଉଥିବେ ବସିକି।
ତମେ ପାମ୍ପଡ଼ କ'ଣ ମତେ ଏତେ ଦେଇଛ?
ଆଉ ଅଛି ପାମ୍ପଡ଼, ମୁଁ ଆଣୁଛି। ଘର ଝିଅ ତ ସେଇଦିନେ ବହୁତ ତମର ଦେଇଛନ୍ତି।
ଆଉ
ପାଲା କରୁଛ।
ଆଉ ଖା, ପୁଅ ତ ଦେଇନଉନି ସାଙ୍ଗେ ସାଙ୍ଗେ।
ଲୁଲୁ କତି ପଠେଇଦେଲୁ।
ହଁ, ଲୁଲୁ ଖୁସି ହବ।
ଲୁଲୁ କହେ ତୁ ଆଇଛୁ।
ସବୁଦିନ କହିବ ଆଉ ଯାଉନି।
ଆଜି ଅଷ୍ଟମୀ ଆଉ ସଂକ୍ରାନ୍ତି ଦୁଇଟା ଗୋଟେ ଦିନରେ ପଡ଼ିଛି। ସୋ ଆମର ଆଜି ଆଶ୍ରମରେ ଖାଇବା ପିଇବା ହେଇଗଲା ସବୁ। ଆଉ ଏବେ ଖାଇବା ପିଇବା ତ ସବୁ ସରିଗଲାଣି। ଏବେ ଘରକୁ ଆଉ ଟିକେ ପରେ ଯିବୁ। ଆଉ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ଜିନିଷ, ଆପଣମାନେ ଦେଖନ୍ତୁ। ଯେଉଁଠି ମାନେ ବିଲ ହଳ ହେଉଛି, ବଗମାନେ ସେଇ ବିଲକୁ ଦୌଡ଼ିକିରି ପୁଣି ଯାଉଛନ୍ତି। ଏବେ ଏ ବିଲଟା ହଳ ହେଉଥିଲା, ସେଠି କନଷ୍ଟାଣ୍ଟ ସମସ୍ତେ ବସିଥିଲେ। ତାପରେ ଏବେ ସେପଟେ ହଳ ହେବାକୁ ଷ୍ଟାର୍ଟ ହେଲା ବେଳକୁ ସବୁ ବଗ ସେପଟକୁ ଉଡ଼ିକିରି ଗଲେଣି ଭାରି। ଚାଲନ୍ତୁ ଦେଖାଉଛି ସେ ବିଲରେ କେମିତି ବସିଛନ୍ତି ସମସ୍ତେ।
ଦେଖିଲେ ହସ ଲାଗୁଛି, ଯେମିତି ଟ୍ରାକ୍ଟର ମାନେ ଫ୍ରଣ୍ଟ ପାଖକୁ ପଳେଇ ଆସୁଛନ୍ତି, ସେମିତି ଉଡ଼ିକି ପୁଣି ଯାଇ ପଛରେ ବସି ପଡ଼ୁଛନ୍ତି। ତାଙ୍କର ପୁରା ମଜା ଚାଲିଛି ଆଉ ଖାଦ୍ୟ ସଂଗ୍ରହ କରିବାରେ ପୁରା ଲାଗି ପଡ଼ିଛନ୍ତି। ଉଡ଼ି ଉଡ଼ି ପୁଣି ଯାଇ ପଛରେ ବସି ପଡ଼ୁଛନ୍ତି। ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି ଏତେ ସାରା ବଗ ଏମିତି ଏମିତି ଯେଉଁ ବିଲ ହଳ ହେଉଛି ସେଇଠିକି ହିଁ ଯାଉଛନ୍ତି। କନଷ୍ଟାଣ୍ଟ 2 3ଟା ବିଲ ଏମିତି ଗଲେଣି।
ବୁଝିପାରୁନି ବୋଧେ ସିଚୁଏସନ୍ କ'ଣ, ଗଲେ ବୁଝିପାରିବ। ଆର ଶୁକ୍ରବାରକୁ ଆମେ ବି କଟିବୁ।
25 ତାରିଖ ବନେଇଗଲା।
ବିଜୁ ତ କଭର ପକେଇନୁ କି ଫୋନରେ?
ମୁଁ କାଇଁ ମୋର କଭର।
No, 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 no.
ତୁ ତୋରି ବହି ପାଠ ପଢୁ, ଆଉ ଯାହା ବହି ଦେଖିଲେ ଭୁଲିଯିବ ପାଠଟା।
ଫୋନ ମୁଁ ଯେମିତି ପୁରା
ହଁ, ଫାଙ୍କା ଟାଇମ୍ ଅଛି।
ପୋଷ୍ଟ କଲେ।
ମୁଁ ବୁଝି
ଏଇ ତ।
ମନେ ତମ କାଲି ଲାଉ ଦରକାର ନାହିଁ।
କାହିଁ, କ'ଣ ହବ କି? କ'ଣ କାର୍ଯ୍ୟଟା କହିଲେ ସିନା। କେକ୍ ଖାଲି କ'ଣ କି?
ଖାଳି ଶୀତଳ ଉଦକେ ଉଦକ ଘେନିଲା ନମସ୍ତେ। ଜଳ ସିଞ୍ଚିଲା ନେଇ ଘରେ ସେ ଜଳେ ମନୋରଥ ପୁରେ। ସକଳ ଫଳ ଥାଇ ଜଇ ସେ ପାଦ ପୁରେ ଭାବ ବହି। ସୁଗନ୍ଧ ତୃଣ ବାସ କଲେ ଶ୍ୟାମ ତୁଳସୀ ପଦ୍ମ ଦେଲେ। ଯେ ଅବା ଥିଲା ତା ମନ୍ଦିରେ ଅଜିତ କର୍ମ ଉପହାରେ। ଆତ୍ମାର ସୁଖେ ମୁନି ମେଳ ଦେଇ ପୂଜିଲେ ଭାବ ଭୋଳ। ଚିତ୍ତକେ ବିଚାରଇ ଚିତେ ପୂଜେ ମୁଁ ପୁଣ୍ୟ କଲି କେତେ। ସେ ପୁଣ୍ୟ ଲଭିଲେ ଗତି ମୋର ମନ୍ଦିର।
ହେ ଏଭ୍ରିୱାନ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜି ସେମିତି କିଛି ଖାସ୍ ନାହିଁ ବ୍ଲଗ୍ରେ, ବାକି ଆମେ ଯାହା ଆଜି ଗୋଟେ ଦିନରେ, ଶୀତ ଦିନ ଜାଣିଛନ୍ତି ଆପଣମାନେ, ବହୁତ ଛୋଟ। ସୋ ଆଜି ଦିନ ଡେରେ ଯାହା ବି ଅଳ୍ପ କିଛି କରିଥିଲୁ, ତାପରେ ମୁଁ ଆସି ଶୋଇ ପଡ଼ିଥିଲି, ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। ଆଉ ମୁଁ କୁଆଡ଼େ ବି ଯାଇପାରିଲିନି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଯିବି ବୋଲି ନଦୀ କୂଳକୁ, ଆଉ ସେଠି ଯେଉଁଠି ବୋଇତ ବନ୍ଦାଣ ହେଉଥିଲା ସେଠି ସବୁ ଭ୍ୟୁଜ୍ ଗୁଡ଼ା ସବୁ ଆପଣମାନଙ୍କୁ ସେୟାର କରିଥାନ୍ତି। ବାକି ମୁଁ ଟିକେ ଶୋଇପଡ଼ିଥିଲି, ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ସେୟାର କରିପାରିଲିନି। ଆଉ କାଲି ଟ୍ରାଏ କରିବି ତାକୁ ସବୁ କଭର୍ କରିବା ପାଇଁ। ଆଉ କାଲି ଟ୍ରାଏ କରିବି, କାଲି ବି ଗୋଟେ ଜିନିଷ ସ୍ପେଶାଲ୍ ଅଛି, ସେଇଟା ମୁଁ ଏବେ ରିଭିଲ୍ କରିବିନି, କାଲି ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ସୋ ଆଜି ମୁଁ ଆଉ ଯାଇପାରିଲିନି ନଦୀ କୂଳକୁ, ଆଉ ଆଜିର ବ୍ଲଗ୍ ଅଧା ରହିଯାଇଛି। ସୋ ଆଜି ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। କାଲିର ବ୍ଲଗ୍ରେ ଆପଣମାନେ ନିଶ୍ଚୟ ଦେଖିବେ ଆମ ଗାଁର ନଦୀ କୂଳର ଦୃଶ୍ୟ ଆଉ ଆମ ନଈ ପାଖାପାଖି ଦୃଶ୍ୟ ସବୁ, ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। ଆଉ କାଲି ଆଉ ଗୋଟେ ସ୍ପେଶାଲ୍ ଡେ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଆଉ ଆଜି ପାଇଁ ଏତିକି ଅଛି, ବେଶୀ କିଛି ଖାସ୍ ନାହିଁ, ବଟ୍ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ସୋ ରଖୁଛି, ବାଏ, ଗୁଡ଼୍ ନାଇଟ୍।